ଏ ବର୍ଷ ମଧ୍ୟ ଆମ ଗାଁରେ ଝାମୁ ଯାତ୍ରା ଅନୁଷ୍ଠିତ ହେଇଯାଇଛି। ଆଗକୁ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଜୟ ଜଗନ୍ନାଥ। ଆମ ଗାଁର ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମ ଗାଁର ଝାମୁ ଯାତ୍ରା ଅନୁଷ୍ଠିତ ହେଇଯାଇଛି। ଆପଣମାନେ ଦେଖନ୍ତୁ ଆଉ ଆଗକୁ ମଧ୍ୟ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ସମସ୍ତଙ୍କୁ ଜୟ ଜଗନ୍ନାଥ। ସବୁ ବର୍ଷ ପରି ଆମ ଗାଁ ଝାମୁର ଦେଖନ୍ତୁ ତୋରଣ। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟ କରିକି କହିବେ। ଏଇଟା ହେଉଛି ଆମ ଗାଁର ଝାମୁ ଯାତ୍ରା ତୋରଣ। ଆଉ ଆପଣଙ୍କୁ ରିକ୍ୱେଷ୍ଟ, ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରନ୍ତୁ, କମେଣ୍ଟ କରିକି କୁହନ୍ତୁ କେମିତି ଲାଗୁଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଏଇଟା ହେଉଛନ୍ତି ଆମ ଗାଁର ମନ୍ଦିରର ଇଷ୍ଟଦେବ, ଆପଣମାନେ ଦେଖନ୍ତୁ। ଆଉ ଏଇଟା ହେଉଛି ଆମର ଅଗ୍ନିପୋଡ଼ା ଚାଲିଛି ବର୍ତ୍ତମାନ। ଝାମୁରେ ଚାଲିବେ, ଝାମୁ ଯାତ୍ରା ଆରମ୍ଭ ହେବ। ଆଉ ଏଇ ଭିଡ଼ିଓଟି ମୁଁ କାଲି କରିଥିଲି, ଆଜି ଅପଲୋଡ଼ କରୁଛି। କାହିଁକି କାଲି ମୁଁ ଅପଲୋଡ଼ କରିପାରିଲିନି, ଆଜି ଅପଲୋଡ଼ କରୁଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଏଇଟା ହେଉଛି ଆମ ଗାଁ ମନ୍ଦିର, ଆଉ ଗାଁ ମନ୍ଦିର ସାମ୍ନାରେ ହେଇଥିଲା ଝାମୁ ଯାତ୍ରା। ଆପଣମାନେ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବାକୁ ଭୁଲିବ ନାହିଁ। ଜୟ ଜଗନ୍ନାଥ। ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଆଉ ଭିଡ଼ିଓଟିକୁ ଭଲ ଲାଗିଲେ ସେୟାର କରିଦେବ ଆଉ କମେଣ୍ଟ କରିବାକୁ ଭୁଲିବ ନାହିଁ। ଜୟ ମା କାଳୀ। ଏଇଠି ଆମର ଉଭା ହେଉଛନ୍ତି ଆମ ମା କାଳୀ। ଆପଣ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଦେଖନ୍ତୁ, ମା କାଳୀ ବର୍ତ୍ତମାନ ଉଭା ହେଉଛନ୍ତି ଝାମୁ ଯାତ୍ରା ପାଇଁ। ଆଉ ଦର୍ଶନ ପାଇକି ଆସିଲେ। ବର୍ତ୍ତମାନ ଦଣ୍ଡକାଳୀ, ମା କାଳୀ ସବୁ ଉଭା ହେଉଛନ୍ତି। ଆପଣମାନେ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, କମେଣ୍ଟ କରିବାକୁ, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଝାମୁ ଯାତ୍ରା ତୋରଣ କେମିତି ଲାଗୁଛି ସମସ୍ତେ କମେଣ୍ଟ କରି କୁହନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, କମେଣ୍ଟ କରିବାକୁ ଭୁଲିବ ନାହିଁ, ସେୟାର କରିଦେବ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏଇଟା ହେଉଛି ଆମ ଝାମୁ ଯାତ୍ରା ଦୃଶ୍ୟ। ଏଇଟା ହେଉଛି ମୁଁ କାଲି ଭିଡ଼ିଓ କରିଥିଲି, ଆଜି ଅପଲୋଡ଼ କରୁଛି। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଭକ୍ତମାନଙ୍କ ପାଇଁ ପଣାର ସୁବିଧା ହେଇଛି। ଆପଣ ଦେଖନ୍ତୁ କେତେ ସୁନ୍ଦରିଆ ପଣା, ଭୋଗ ସବୁ ମିଶେଇକି ପଣା ହେଇଛି। ଆପଣ
ଆମର ଚେନ୍ନାଇ, ଆମର ଚେନ୍ନାଇ, ଆମର ଚେନ୍ନାଇ ଧୋନିର ଲାଷ୍ଟ।
ବସିପାରିବନି।